ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ ଦୀର୍ଘ 17 ବର୍ଷ ହେଲାଣି ନିରୀହ ଆଦିବାସୀ ଚାଷୀମାନଙ୍କୁ ପ୍ରତାରଣା କରୁଥିବା ସରକାର ନଜର କିପରି ଆସୁନାହିଁ, ଆଶ୍ଚର୍ଯ୍ୟର ବିଷୟରେ ପାଲଟିଛି। ଓଡ଼ିଶା ଚାଷୀଙ୍କ ଜମି ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ସହରର ନାମୀ ଡାକ୍ତର ରାମମୋହନ ରାଓ ପାମୋଲିନ୍ ଚାଷ ନାମରେ ହଜାର ହଜାର ଚାଷ ଜମି ଦୀର୍ଘ ବର୍ଷ ହେଲା କବ୍ଜାରେ ରଖିଛନ୍ତି। ପ୍ରତ୍ୟେକ ବର୍ଷରେ ଏକର ଜମିରେ ଏକାଧିକ ଥର ଲକ୍ଷ ଲକ୍ଷ ରୋଜଗାର କରି ଲାଭବାନ ହେଉଥିବା ବେଳେ ଚାଷୀଙ୍କୁ ବର୍ଷକୁ ଥରେ ଏକର ପିଛା ମାତ୍ର 4000ରୁ 6000 ଟଙ୍କା ଲେଖାଏଁ ଅର୍ଥ ଦେଉଛନ୍ତି।
ଏବେ 16-17 ବର୍ଷ ହେଉଛି। ଏଇ ପାର୍ଥିପୁର ଡାକ୍ତର ମୋ ରାମ ରାव ଡାକ୍ତର ଏ ପାମାଇଲ ପକାଇବି, ଏଠି ଗଛଠୁ 4000 ଏମିତି ପଇଲା। ତାପରେ ଏଠି ଗଛ ହେଲା ବେଳକୁ ଆଉ 500 ସଗେଇବି ବୋଇଲା। ଏତେ ଗଛ ହେଲା ବେଳକୁ ଫଳ ହେଲା, ସେଠିଠୁ 4500 ସଗେଇଲା। ଏବେ 6000କୁ ଅଛି। ସେଟା ବାଧା ସେଟା ମୁଁ ସେଟା ଛାଡ଼ିଦେଲେ ମୋର ବର୍ଷ ବର୍ଷକୁ 7.5 ଖପା କ୍ୱିଣ୍ଟାଲ ବାହାରିବ। ଏଗ୍ରିମେଣ୍ଟ ତାର ପାଖରେ ଅଛି। ଏଗ୍ରିମେଣ୍ଟ ଆମ ଖାତା ଦେଇନି, ପଇସା ଦେବାର ସେ ଲେଖିଦେବାର ତାଙ୍କର ଖାତାରେ।
ଆଇନକୁ ଫାଙ୍କି ହଜାର ହଜାର ଜମି ବେଆଇନ ଭାବେ ଏକ ବର୍ଷ କି 2 ବର୍ଷ ନାହିଁ, 17ରୁ 25 ବର୍ଷ ହେଲାଣି କବ୍ଜା କରି ରଖିଛନ୍ତି ପାର୍ବତୀପୁରମ ଡାକ୍ତର ବାବୁ। କୌଣସି ଲିଜ୍ ଏଗ୍ରିମେଣ୍ଟ ଚାଷୀଙ୍କ ପାଖରେ ନାହିଁ କି କୌଣସି ନିବନ୍ଧ କାର୍ଯ୍ୟାଳୟରେ ତାହା କରାଯାଇ ନାହିଁ। ବେଆଇନ ଚୁକ୍ତିନାମା ଆଇନ ସଙ୍ଗତ ନୁହେଁ। ଗୁଣପୁର ଉପଖଣ୍ଡର ଜଗନ୍ନାଥପୁର, ମାଛଖୁଣ୍ଟି, ଭାଲେରୀ, ସୁଭଦ୍ରାପୁର ଆଦି 10 ଗ୍ରାମର ଆଦିବାସୀଙ୍କ ହଜାର ହଜାର ଏକର ଜମି 17ରୁ 23 ବର୍ଷ ହେଲା ଗଛ ଲଗାଇ କରୁଛନ୍ତି ଲୁଣ୍ଠନ। ଆଦିବାସୀମାନେ ବାରମ୍ବାର ଜମି ମାଗିଲେ 25 ବର୍ଷର ଏଗ୍ରିମେଣ୍ଟ ଦୁହାଇ ଦେଇ ଡରାଉଛନ୍ତି ଡାକ୍ତର ବାବୁ। ଆଦିବାସୀମାନେ ଅନ୍ୟର ଚାଷ ଜମିରେ ଭାଗ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଶୁଣିବାକୁ ମିଳୁଛି ଯେ ସରକାରୀ ଜମିକୁ ମଧ୍ୟ ଜବରଦଖଲ କରି ପାମୋଲିନ୍ ଚାଷ କରି ଲାଭବାନ ହେଉଛନ୍ତି। ଦେଖାଯାଉ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ନିରୀହ ଆଦିବାସୀ ଚାଷୀମାନଙ୍କ ପାଇଁ ଉଚିତ ପଦକ୍ଷେପ ନେଇ ଉକ୍ତ ଡାକ୍ତରଙ୍କ ପାଖରେ ଥିବା ଜମିକୁ ଜବରଦଖଲ ଉଚ୍ଛେଦ କରି ଚାଷୀଙ୍କୁ ତାଙ୍କ ଜମି ଫେରାଇ ଦେବେ ବୋଲି ଆଶାରେ ଚାଷୀକୂଳ।
ପାର୍ବତୀପୁର ସାର୍। ତାଙ୍କର ନାଁ ହେଉଛି ରାମମୋହନ ଡାକ୍ତର ସାର୍। ତାଙ୍କେ ବର୍ଷକୁ ଥରେ ଆସୁଛନ୍ତି ସାର୍। ବର୍ଷକୁ ଥରେ ଆସିକି ପେମେଣ୍ଟ ଦେଉଛନ୍ତି ସାର୍। 11 ମାସକୁ 11 ମାସ ଚେଞ୍ଜ କରୁଛନ୍ତି ସାର୍। ସେ ପଇସାଟା ଆମକୁ କ'ଣ ପୋଷଉନି ସାର୍, କମ୍ ପଇସା ଦେଉଛନ୍ତି। ଆମେ ଏବେ ବାହାରେ କ'ଣ ବାଡ଼ ଫାଡ଼ କ'ଣ କ'ଣ ପରିବା କ'ଣ କରିବା ମାଗିବା ବୋଇଲେ ସେ ବାଡ଼ ଯାକ ଏବେ ଟିକେ ରେଟ୍ ହେଇଯାଇଛି ସାର୍। 8000, 10,000, 12,000 ଟଙ୍କା ଏକର ପିଛା ଶିସ୍ତୁ ତାଙ୍କର ନେଉଛନ୍ତି ସାର୍ ଲିଜ୍ଟା। ଆମେ କମରେ ଦେଇଦେଇଛୁ ସାର୍। 25 ବର୍ଷକୁ ଦିଆହେଇଛି ସାର୍, 7 ଏକର। ଆଉ ଏଗ୍ରିମେଣ୍ଟଟା 11 ମାସକୁ ଏଗ୍ରିମେଣ୍ଟ କରାହେଇଛି ସାର୍। ଦେଇକିରି ଆମର 16-17 ବର୍ଷ ଚାଲୁଛି ସାର୍। ଆମେ ଜମି ଦେଇଦେଇଛୁ, ଆମକୁ ସେତିକି ଜମିକା ଅଛି ସାର୍, ଆଉ ଅଧିକା ଜମି କିଛି ନାହିଁ। ସେ ଜମିରେ ଆମେ ବଞ୍ଚୁଥିଲୁ, ସେ ଜମିର ଲିଜ୍ରେ ଏକା ଇଏ କରିକିରି ବାହାର ଜମି ଲିଜ୍ କାଢ଼ିକିରି ଆମେ କରୁଛୁ ସାର୍। ହଁ, ମାଗିଛନ୍ତି ପେଟ୍ରୋଲ ପମ୍ପ କରିବୁ ବୋଲିକିରି। ଗୋଟେ ରାୟଗଡ଼ାରୁ ଗୋଟେ ସାର୍ ଆସିଥିଲେ, ଏ ଜମିଟା ଗୋଟେ ଏକରଟେ ଆମକୁ ଦେଇଦିଅ, ଆମେ କିଣିବୁ। ଆମେ କହିବାରୁ ସାର୍ କେମିତି କହିଲେ, ନାଇଁ ମୁଁ ଏବେ ଛାଡ଼ିପାରିବିନି, ଆଉ ତୁମେ ଯଦି ଦେଇଦେବ ବୋଇଲେ ମୋତେ 20 ଲକ୍ଷ ଟଙ୍କା ଦେଇଦିଅ, ମୋର ଗଛ କାଟିଦିଅ, ତାପରେ ତୁମ ଜମି ତୁମେ ବିକିଦିଅ ବୋଲି କହିଲେ ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।